ନମସ୍କାର, ପବିତ୍ର ନ୍ୟୁଜ୍ ଓଡ଼ିଶା ଲାଇଭକୁ ସ୍ୱାଗତ କରୁଛି ମୁଁ ମିଥୁନ। ଆଜି ଆସି ଆମେ ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି କାଳୀପୂଜା ଠାରେ। ଏଠାରେ ଆଜି ଆସିଛନ୍ତି ଭାରତର ଗୃହମନ୍ତ୍ରୀ ଅମିତ୍ ଶାହଜୀ। ଏହି କ୍ଷେତ୍ରରେ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲି ବିଜେପିର ସଭାପତି ମନମୋହନ ସାମଲ ଏଠାରେ ପ୍ରାର୍ଥିତ୍ୱ ରହିଥିବା ବେଳେ ତାଙ୍କର ପ୍ରଚାର ପାଇଁ ଏବଂ ଏହି ଅବସରରେ ଏକ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହେଉଛି। ଏଠାରେ ଆପଣମାନେ ଦେଖୁଥିବେ ଜନସମୁଦ୍ର କିପରି ପାଲଟିଛି ଚାନ୍ଦବାଲି ଦୁର୍ଗା ପଡ଼ିଆ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ରାଷ୍ଟ୍ର ଗୃହମନ୍ତ୍ରୀ ଅମିତ୍ ଶାହା ଆସି ଏଠାରେ ସଭାକୁ ଉଦ୍ବୋଧନ ଦେବେ। ଏହି ଅବସରରେ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ତୁଙ୍ଗ ନେତା ସୁରେଶ ସୂର୍ଯ୍ୟବଂଶୀ ଏବଂ ତାଙ୍କ ସହିତ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ସମସ୍ତ ନେତା ଆସି ପହଞ୍ଚୁଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଅମିତ୍ ଶାହା ଆସି ଏଠାରେ ବିଜୟ ସଂକଳ୍ପ ସମାବେଶକୁ ଉଦ୍ବୋଧନ ଦେବେ। ମାତ୍ର ଆଉ 3 ଦିନ ରହିଥିବା ବେଳେ ଏହି ନିର୍ବାଚନର ଭୋଟଦାନ ପଦ୍ଧତି ଯାଇ 3 ଦିନ ବାକି ଥିବା ବେଳେ ଏହି ପ୍ରଚାର କେତେ ରାଜ୍ୟ ବିଜେପି ସଭାପତିଙ୍କୁ ସହାୟକ ହେଉଛି ତାହା ତ ସମୟ କହିବ। ଆଜି ଜନସମୁଦ୍ର ଯାହା ସୂଚନା ଦେଉଛି ଯେ ଚାନ୍ଦବାଲିରେ ଏଥର ଭୋଟରଙ୍କର ପରିବର୍ତ୍ତନ ଆଡ଼କୁ ସୂଚାଉଥିବା ଲକ୍ଷ୍ୟ ହେଉଛି। ଆସନ୍ତୁ ଆମେ ଆମ ପାଖରେ ଆଜି ଅଛନ୍ତି ଜଣେ, ଆମ ପାଖରେ ଜଣେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ନମସ୍ତେ ସାର୍। ସାର୍, ବିଜେଡିକୁ ବିଜେପି ଗଢିଥିଲା। ସାର୍, ବିଜେଡିକୁ ବିଜେପି ଗଢିଥିଲା। ବିଜେଡିକୁ ବିଜେପି ଇସ୍ତଫା କରିବ। ବିଜେପି
ଚାନ୍ଦବାଲି କିଏ ବିଜୟ ହବ ଆପଣ? ଚାନ୍ଦବାଲି କିଏ ବିଜୟ ହବ?
ଚାନ୍ଦବାଲି ମନମୋହନ ସାମଲ 27,000 ଭୋଟର ମନମୋହନ ସାମଲ ଜୟଯୁକ୍ତ କରିସାରିଛନ୍ତି।
ଏହି ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱ ରଖୁଥିବା ବେଳେ ଏଠାରେ ବିଜେଡିର ଡକ୍ଟର ବ୍ୟୋମକେଶ ରାୟ ସଭାପତି, ଯୁବ ସଭାପତି ଏବଂ କଂଗ୍ରେସର ଅମିୟ କୁମାର ମହାପାତ୍ର ଏବଂ ବିଜେପି ସଭାପତି ମନମୋହନ ସାମଲ ଏଠାରୁ ପ୍ରତିନିଧିତ୍ୱ କରୁଛନ୍ତି। ଦେଖିବାକୁ ବାକି ରହିଲା 4 ତାରିଖ ବେଳକୁ ଭୋଟ ବେଳକୁ କାହା ସପକ୍ଷରେ ଯାଉଛି ଚାନ୍ଦବାଲିବାସୀଙ୍କ ଭୋଟ ତାହା ତ ସମୟ କହିବ।
ଥିଲା, ଏଥିରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଆଜ୍ଞା?
ଏଥିରେ ଜନସାଧାରଣଙ୍କର ଯେଉଁ ଉତ୍ସାହ, ଜନସାଧାରଣଙ୍କ ଯେଉଁ ଉଦ୍ଦୀପନା ଏବଂ ଅମିତ ଭାଇଙ୍କର ଯେଉଁ ଅଭିଭାଷଣ, ଭଦ୍ରକରେ ମେଡ଼ିକାଲ କଲେଜ ହେବା କଥା କହିବାଠୁ ଆରମ୍ଭ କରିକି ଭଦ୍ରକରେ ବିଶ୍ୱବିଦ୍ୟାଳୟ ସ୍ଥାପନ ଓ ଭଦ୍ରକରୁ ବନ୍ୟା ନିୟନ୍ତ୍ରଣର କଥା, ନିଶ୍ଚିତ ଭାବରେ ନେତୃତ୍ୱର କଥାକୁ ଲୋକଙ୍କ ଭିତରେ ତାହା ପ୍ରତିଫଳିତ ହେଉଛି ଏବଂ ଭଦ୍ରକ ଜିଲ୍ଲାର ଲୋକସଭା ପ୍ରାର୍ଥୀଙ୍କ ସମେତ ସବୁ ବିଧାନସଭା ପ୍ରାର୍ଥୀ ନିଶ୍ଚୟ ଭାବରେ ଏଥିରେ ତାଙ୍କର ଭୋଟ ହାର ଆଶାତୀତ ଭାବରେ ବୃଦ୍ଧି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
ଚାନ୍ଦବାଲିରେ ପ୍ରତିପାଦିତ ହେଉଛି। ଆମ ନେତା 25,000 ଭୋଟରେ ନିର୍ବାଚନ ଜିତୁଛନ୍ତି ଏବଂ ଅମିତ୍ ଶାହାଜୀ ଘୋଷଣା କଲେ ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଲୋକଙ୍କ ଭାବାବେଗକୁ ବୁଝୁଥିବା ଲୋକ, ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏଥର ସରକାର ପରିବର୍ତ୍ତନ ହେଉଛି। ଏ ଜନସମାବେଶରୁ ସେଇଟା ପ୍ରମାଣିତ ହେଉଛି। ଅମିତ୍ ଶାହା ମଧ୍ୟ ଏ ହିଣ୍ଟସ୍ ଦେଇକି ଗଲେ ଯେ ଆପଣଙ୍କର ଧାମରାରେ ଟେକ୍ସଟାଇଲ୍ ପାର୍କ ହେବ, ଧାମରା ଅଞ୍ଚଳରେ ଶିଳ୍ପାଞ୍ଚଳ କରିଡର ଗଢ଼ି ଉଠିବ। ତେଣୁ ଏସବୁ କଥା ମନମୋହନ ସାମଲ ଜିତିଲେ ହେବ। ବିଜୟ ସଂକଳ୍ପ ସମାବେଶରେ ହଜାର ହଜାର ସଂଖ୍ୟାର 30,000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଇଥିଲେ। ସମସ୍ତେ ଶପଥ ନେଇକି ଗଲେ ଅଭିମନ୍ୟୁ ସେଠୀ ଆମ ସାଂସଦ ପ୍ରାର୍ଥୀ ଏବଂ ଆମର ପ୍ରିୟ ମନମୋହନ ଭାଇଙ୍କୁ ଉଭୟଙ୍କୁ ପଦ୍ମଫୁଲରେ ଭୋଟ ଦେଇ ଜୟଯୁକ୍ତ କରିବେ।
ବୁଲାବୁଲି ହେଇଛି ଗୋଟେ ମିନିଟ୍। ବିଜୟ ସଂକଳ୍ପ ସମାବେଶ ଇଏ ଆଗାମୀ ଦିନରେ ଓଡ଼ିଶାରେ ମୋଦିଜୀଙ୍କର ସରକାର ବନିବ, ଡବଲ ଇଞ୍ଜିନ୍ ସରକାର। କେନ୍ଦ୍ରରେ ଦ୍ୱିତୀୟ ଥର ସରକାର, ତୃତୀୟ ଥର ସରକାର ବନିବ ମୋଦିଜୀଙ୍କର କେନ୍ଦ୍ରରେ। ଓଡ଼ିଶାରେ ପ୍ରଥମ ଥର ଏକାକୀ ବିଜେପି ସରକାର ବନିବ। ଏ ସଂକଳ୍ପ ବିଜୟ ସଂକଳ୍ପ ଦିବସ ସେଥିପାଇଁ ଆଇଥିଲା ଏବଂ ଚାନ୍ଦବାଲିରେ ସବୁ ଅଗଣିତ ଜନସାଧାରଣ ସମସ୍ତେ ଆଜି ବିପରୀତ ପାଗରେ ସମସ୍ତେ ଆଜି ଚାନ୍ଦବାଲିରେ ପହଞ୍ଚିଛନ୍ତି ଏବଂ ବିଜୟ ସଂକଳ୍ପ ସବୁ ସଫଳ କରେଇଛନ୍ତି। ଆଉ ଆଜି ଚାନ୍ଦବାଲି ଲୋକାରଣ୍ୟ ହେଇଛି, ଲୋକମୟ ହେଇଛି। ସମସ୍ତଙ୍କୁ ଆଜି ମୁଁ ମୋ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି, ସାଙ୍ଗରେ ଅଭିନନ୍ଦନ ଜଣାଉଛି ଏବଂ ଯେଉଁ କଥା କହିଛନ୍ତି, ଅପେକ୍ଷା ରଖିଛନ୍ତି ଅମିତ୍ ଶାହା, ନିଶ୍ଚୟ ତାକୁ ଓଡ଼ିଶା ଭାରତୀୟ ଜନତା ପାର୍ଟି, ଭାରତୀୟ ଜନସାଧାରଣ ନିଶ୍ଚୟ ତାକୁ ପୁରା କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଯେଉଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା ଆସିକି ପହଞ୍ଚିଲେ, ଏଇ ଯେଉଁ ସଂକଳ୍ପ ସମାବେଶ, ଏଇ ଯେଉଁ ସଂକଳ୍ପ ସମାବେଶରେ ଆଗାମୀ ଦିନରେ ନିର୍ବାଚନ ଯେଉଁ 1 ତାରିଖ ନିର୍ବାଚନ ହେବାକୁ ଯାଉଛି, ସେଇ ପରିପ୍ରେକ୍ଷୀରେ କ'ଣ ମତ?
ଦେଖନ୍ତୁ, ଏ ସଂକଳ୍ପ ସମାବେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। କାହିଁକି ଆଜି ଅମିତ୍ ଶାହା ଆସିକି ଯାହା ବି ଲୋକମାନଙ୍କୁ ନିର୍ବାଚନ ବିଷୟରେ ଯାହା ବି କିଛି କହିଲେ, ସେ ବିଷୟ ମୁଖ୍ୟ ଭୂମିକା, ମୁଖ୍ୟ ପ୍ରସଙ୍ଗ ନେବ ନିର୍ବାଚନ 1 ତାରିଖ। କାହିଁକି ନା ଏଇ ଯେଉଁ ସମାବେଶ ଆଜି ହେଇଥିଲା ଲୋକମାନଙ୍କର, ଏ ସମାବେଶ ଗୋଟେ ବଡ଼ ସମାବେଶ। ଏଇଟା ଗୋଟେ ଦର୍ଶାଉଛି ଯେ କିଭଳି ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ମନସ୍ଥ କରିଛି ଆଉ ମାନେ ମନ ଭିତରେ ରଖିସାରିଛି ଯେ ସରକାର ଭାରତୀୟ ଜନତା ପାର୍ଟିରେ ହିଁ ହେବ। 4 ତାରିଖ ଶପଥ, 4 ତାରିଖ ରେଜଲ୍ଟ କହିବ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ କେତେ ପରିମାଣରେ ବହୁମତ ଯାଇଛି।
ଏ ସମାବେଶ ପରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ
ଦେଖନ୍ତୁ, ଏ ଭ୍ରଷ୍ଟାଚାର ଶାସନର ଗୋଟେ ଉଦାହରଣ କାଲି ଆପଣ ଦେଖିଲେ। ଘଣ୍ଟେଶ୍ୱର ଯେଉଁଭଳି ଭାବରେ ଆକ୍ରମଣ ହେଇଛି, ଆପଣ ସେଇଟା ନିଶ୍ଚିତ ଭାବରେ ଦେଖିଥିବେ। ଏ ଭ୍ରଷ୍ଟାଚାର ଆଉ ଗର୍ବୀ ଅହଙ୍କାରୀ ଶାସନ ପାଗଳ ହେଇସାରିଲେଣି ସେମାନେ। ସେମାନେ ଆଉ ନିଜ ତାଙ୍କର ମସ୍ତିଷ୍କ କାମ କରୁନି। କାହା ଉପରେ ମରଣାତ୍ମକ ଆକ୍ରମଣ କରୁଛନ୍ତି, କେଉଁଠି ଗାଡ଼ି ଭାଙ୍ଗୁଛନ୍ତି, କେଉଁଠି ମଦ ଦେଇକି ଲୋକଙ୍କୁ ମାରିଲେଣି। ତ ଏହାର ସବୁ ସମସ୍ତେ ଆପଣ ବୁଝିପାରୁଥିବେ। ଗାଡ଼ି ଯେତେବେଳେ ଆପଣ ବିଧାୟକ ଯିବେ ରାତି ଅଧରେ ଜଣଙ୍କ ଘରକୁ, ଆପଣ ତ ଜିତିବେ ବୋଲି କହୁଛନ୍ତି 20,000 ଭୋଟରେ, ଆପଣ ରାତିରେ କାହିଁକି ଯିବା ଦରକାର? ଆପଣ ଦିନରେ ଯିବେ, ଛାତି ଫୁଲେଇକି ଯିବେ। ବର୍ତ୍ତମାନ ତାଙ୍କୁ ହାରିବାର ଭୟ ଏତେ ଘାରି ଯାଇଛି ଯେ ତାଙ୍କ ମନ ଆଉ ମସ୍ତିଷ୍କ କାମ କରୁନି, ପାରାଲିସିସ୍ ହେଇଗଲାଣି ତାଙ୍କୁ। ମନମୋହନ ସାମଲଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା ବଢ଼ି ଚାଲିଛି, ଦିନକୁ ଦିନ ମିଶ୍ରଣ ପର୍ବ ଚାଲିଛି, ସେ ପାଗଳା ହେଇସାରିଲେଣି, ପାରାଲିସିସ୍ ହେଇଯିବେ, କୋମା ଅବସ୍ଥାକୁ ପଳେଇଯିବେ 4 ତାରିଖ।
ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।